ଗୋବିନ୍ଦା ଏବଂ ପତ୍ନୀ ସୁନୀତାଙ୍କ ସମ୍ପର୍କରେ ଫାଟ ଦେଖିବାକୁ ମିଳିଛି। ପୁଣି ଥରେ ସୁନୀତା ଆହୁଜା ଗୋବିନ୍ଦାଙ୍କ ସହ ବିବାହ ବିଚ୍ଛେଦ ନେଇ ତାଙ୍କ ୟୁଟ୍ୟୁବ୍ ଭ୍ଲଗ୍‌ରେ ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ କେହି ତାଙ୍କ ଘରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସୁନୀତା ଆହୁଜା 5 ଡିସେମ୍ବର 2024ରେ ବାନ୍ଦ୍ରା ପରିବାର କୋର୍ଟରେ ବିବାହ ବିଚ୍ଛେଦ ପାଇଁ ଅର୍ଜି କରିଥିଲେ। ସେ ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955ର ଧାରା 13(1)(i), (ia), (ib) ଅନୁଯାୟୀ ଏହି ମାମଲା ରୁଜୁ କରିଥିଲେ, ଯେଉଁଥିରେ ପ୍ରମାଦ, ନିର୍ଯାତନା ଓ ତ୍ୟାଗ ଆଧାରରେ ଭାବରେ ଉଲ୍ଲେଖ କରାଯାଇଛି। କୋର୍ଟ ଗୋବିନ୍ଦାଙ୍କୁ ସମନ ଜାରି କରିଥିଲା, କିନ୍ତୁ ସେ ବ୍ୟକ୍ତିଗତ ଭାବେ ଉପସ୍ଥିତ ହେବାରେ ବିଫଳ ହୋଇଥିଲେ, ଯାହାପରେ ମେ 2025ରେ ଶୋ କଜ୍ ନୋଟିସ୍ ଜାରି କରାଯାଇଥିଲା। ଜୁନ୍ 2025 ଠାରୁ ସେମାନେ କୋର୍ଟର ନିର୍ଦ୍ଦିଷ୍ଟ ପରାମର୍ଶ ପ୍ରକ୍ରିୟାରେ ଅଂଶ ନେଉଛନ୍ତି। ସୁନୀତା ନିଜେ ବ୍ୟକ୍ତିଗତ ଭାବରେ ଶୁଣାଣିକୁ ଯାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।